ଭାଇ, ଏଇ ଫିଲ୍ମର ଟ୍ରେଲର ଦେଖି ଲାଗିଲା ମୁଁ ଗୋଟେ ହିନ୍ଦୀ ଫିଲ୍ମର ଟ୍ରେଲର ଦେଖୁଛି।
ପଢ଼ା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ୍ ଗୁଣ ଦେଇଥାନ୍ତି, ଆଉ ମୁଁ ସୁନ୍ଦର ନାହିଁ।
ତମେ ସୁନ୍ଦର ନୁହେଁ, ଅତି ସୁନ୍ଦର।
ସିରିୟସଲି, ଟ୍ରେଲର ଦେଖି ମୁଁ ଏଇ ଫିଲ୍ମର ଟିଜର ଦେଖିବାକୁ ଗଲି। ଭାଇ, ବିଶ୍ୱାସ କରିବନି, ଏ ଫିଲ୍ମର ଟିଜର ଜବରଦସ୍ତ ହେଇଛି। ଏତେ ଦିନ ପରେ ମନକୁ ଛୁଇଁଲା ଭଳି ଫିଲ୍ମଟା ଆସୁଛି। ଭାଇ, ଆଜି ମୁଁ ରିଭ୍ୟୁ କରିବାକୁ ଯାଉଛି ଗୋଟେ ଏମିତି ଓଡ଼ିଆ ମୁଭି ଟ୍ରେଲର, ଯାହା ଟ୍ରେଲର ମାତ୍ରେ ମନକୁ ଭାରି କରିଦେଉଛି। ମୁଭିର ନାଁ ବରବଧୂ। ହଁ ଭାଇ, ବରବଧୂ ଟ୍ରେଲର ଆରମ୍ଭ ହେଉଛି ଗୋଟେ ସାଧାରଣ ଗାଁର ଜୀବନ ଚିତ୍ରରୁ, କିନ୍ତୁ ଧୀରେ ଧୀରେ ଟ୍ରେଲର ଆମକୁ ଗୋଟେ ଗମ୍ଭୀର ସୋସିଆଲ ରିଆଲିଟି ଭିତରକୁ ନେଇଯାଉଛି। ଏଠାରେ କେବଳ ଲଭ୍ ଷ୍ଟୋରି ନୁହେଁ, ବିବାହ ପରେ ନାରୀର ଷ୍ଟ୍ରଗଲ, ସମାଜର ଡବଲ ଷ୍ଟାଣ୍ଡାର୍ଡ ଏବଂ ବରବଧୂ ଭାବେ ଆସିଥିବା ଜଣେ ଝିଅର ମାନସିକ ଯନ୍ତ୍ରଣା, ସବୁକିଛି ଟ୍ରେଲରରେ ଭଲ ଭାବେ ଦେଖାଯାଇଛି। ଟ୍ରେଲର ଦେଖିଲେ ସ୍ପଷ୍ଟ ହେଉଛି, ଆକ୍ଟର ଓ ଆକ୍ଟ୍ରେସ ଦୁହେଁ ନିଜ କ୍ୟାରେକ୍ଟର ଭିତରେ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି। ଆକ୍ଟ୍ରେସଙ୍କ ଏକ୍ସପ୍ରେସନ ଓ ସାଇଲେଣ୍ଟ ସିନ୍ ସିଧାସଳଖ ମନକୁ ଛୁଇଁ ଯାଉଛି। ଏଠାରେ ଓଭର ଆକ୍ଟିଂ ନୁହେଁ, ପୁରା ରିଅଲିଷ୍ଟିକ ପରଫର୍ମାନ୍ସ ଦେଖିବାକୁ ମିଳିଛି। ଭାଇ, ଟ୍ରେଲରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଖୁବ ସଫ୍ଟଲି, କିନ୍ତୁ ଇମୋସନାଲ ସିନ୍ରେ ମ୍ୟୁଜିକ ମନକୁ ଛୁଇଁଯିବ। କେଉଁଠି ମଧ୍ୟ ଲାଉଡ ମ୍ୟୁଜିକ ନାହିଁ, ଯାହା ଦେଖାଉଛି ଯେ ଡାଇରେକ୍ଟର ଷ୍ଟୋରିକୁ ପ୍ରାୟୋରିଟି ଦେଇଛନ୍ତି। ଆଉ ସିନେମାଟୋଗ୍ରାଫି ଭାରି clean, village shots, indoor scenes ସବୁ କିଛି ନ୍ୟାଚୁରାଲ ଲାଗୁଛି। ଡାଇରେକ୍ଟର ଟ୍ରେଲର ମାତ୍ରରେ ଷ୍ଟୋରି ସବୁ ରିଭେଲ କରିନାହାନ୍ତି, ଯାହା ଅଡିଏନ୍ସକୁ କ୍ୟୁରିଓସିଟିରେ ରଖୁଛି, ଆଗକୁ କଣ ହେବ। ଭାଇ, ଓଭରଅଲ କହିଲେ ବରବଧୂ ଅଫିସିଆଲ ଟ୍ରେଲର ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ ଦେଉଥିବା ଓଡ଼ିଆ ମୁଭି ବୋଲି ଲାଗୁଛି। ଯଦି ଫିଲ୍ମ ଟ୍ରେଲର ଭଳି ଷ୍ଟ୍ରଙ୍ଗ ଷ୍ଟୋରି ନେଇ ଆସେ, ତେବେ ଏହା ଓଡ଼ିଆ ସିନେମା ପାଇଁ ଗୋଟେ ମେମୋରେବଲ ଫିଲ୍ମ ହୋଇପାରେ। ଏହି ଟ୍ରେଲରକୁ ମୁଁ 10ରୁ 8 ଦେବି। ଆପଣ କେତେ ଦେବେ? ଟ୍ରେଲର ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟରେ ନିହାତି କହିକି ଯିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଯାଆନ୍ତୁ।